ପୋଲିସ ଡିପାର୍ଟମେଣ୍ଟ ପୋଲିସ ହେବାର ଆବଶ୍ୟକତା ରହିଛି ଏବଂ ପୋଲିସ ଡିପାର୍ଟମେଣ୍ଟରେ ଯେଉଁଭଳି ଭାବରେ ଦୁର୍ନୀତି ଭରି ରହିଛି ତାର ପ୍ରତିବାଦ କରିଛନ୍ତି ଅଭିନବ ଢଙ୍ଗରେ ଉଜ୍ଜଳ କୁମାର ବ୍ରହ୍ମା, ଯିଏକି ଜଣେ ଅବସରପ୍ରାପ୍ତ ପୋଲିସ ଏସ୍ପି ଥିଲେ ଏବଂ ଭିଜିଲାନ୍ସ ଡିଭିଜନର ମଧ୍ୟ ଏସ୍ପି ଭାବରେ କାର୍ଯ୍ୟ କରି ରିଟାୟାର୍ଡ ମଧ୍ୟ କରିଛନ୍ତି। ଖାଲି ଦେହ ଏବଂ ଗାମୁଛା ଖଣ୍ଡେ ଦେହରେ ପଡ଼ିଛି ଏବଂ ସିଏ ଆସି ଆଜି ଜୋତା ପଲିସ କରୁଛନ୍ତି। ତାଙ୍କର ସେ ଜନଜାଗରଣ ଉତ୍ସବ ଯେଉଁ ବାର୍ତ୍ତା ସେ ଦେଉଛନ୍ତି, ଦଲାଲ ମୁକ୍ତ ହେବ, ସ୍ପିଡ ମିନି ଗୁଣ୍ଡା। ସାର୍, ପୁଣି ଏତେ ଦିନ ପରେ ହଠାତ୍ ଆଜି ଆମେ ଦେଖିଲୁ ଜିଲ୍ଲାପାଳଙ୍କ, ସେଦିନ ଏସ୍ପିଙ୍କ ଅଫିସ କାର୍ଯ୍ୟାଳୟ ପରିସରରେ ଦେଖିଥିଲୁ ରାସ୍ତା କଡ଼ରେ ବସିଥିଲେ। ଆଉ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲୁ, ଯେଉଁଦିନ ଗାନ୍ଧିଜୀଙ୍କ ଜୟନ୍ତୀ ଥିଲା, ଗାନ୍ଧୀ ଜୟନ୍ତୀ, ସେଦିନ ଦେଖିଥିଲୁ ଆପଣଙ୍କ ସହଦେବ ଖୁଣ୍ଟା ଥାନା ପାଖରେ ବସିଥିଲେ। ଆଜି ପୁଣି ଆସି ଜିଲ୍ଲାପାଳଙ୍କ ଅଫିସ ପାଖରେ ଜୋତା ପଲିସ କରୁଛନ୍ତି। ଇଏ ପ୍ରକୃତରେ ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ମାନେ ଆମ ଭାରତବର୍ଷ ସ୍ୱାଧୀନତା ଲାଭ ପରେ 1947 ମସିହାରୁ ଅନର୍ଗଳ ଭାବରେ କରପସନ୍ ହେଇ ଚାଲିଛି। ଭିଜିଲାନ୍ସ ଡିପାର୍ଟମେଣ୍ଟରେ ରହିଲାବେଳେ ମୁଁ as a inspector vigilance, DSP vigilance, additional SP vigilance, SP vigilance, ମୁଁ ବହୁତ କେସ୍ ଧରିଛି, ବହୁତ କେସ୍ ଧରିଛି। ତାକୁ ବିଚାର ହେଇଛି, ଜେଲ୍ ବି ଯାଇଛନ୍ତି, କରାହେଇଛି। ନିଜେ ପ୍ରଥମେ ନିଜେ ଆଗେ ଦେଖିବା ଦରକାର। କାହାକୁ ଆଙ୍ଗୁଳିଟା ଦେଖେଇବା ଆଗରୁ ନିଜେ ଆଗରୁ ଯେ ଚାରିଟା ଆଙ୍ଗୁଳି ଆସୁଛି ଦେଖିବାର ଅଛି, ମୁଁ ଆଗେ କରପସନ୍ ଫ୍ରି ହେଇଛି କି ନାହିଁ। ମୁଁ ତ କରପସନ୍ ଫ୍ରି ଥିଲି। ଡିପାର୍ଟମେଣ୍ଟରେ ଭିଜିଲାନ୍ସରେ କ୍ୱଚିତ କାଁ ଭାଁ ହେଇଛି, ହେଇନି ଯାଇ ମାନେ ସେ ଇନ୍ସପେକ୍ଟର ବା ଯିଏ ହଉ ତାକୁ ବନ୍ଧା ହେଇକି ପଠା ହେଇଛି ବି। ୟେସ୍, ବନ୍ଧା ହେଇକି ପଠା ହେଇଛି ଯେଉଁମାନେ ଦୁର୍ନୀତି କରିଛନ୍ତି। ଦୁର୍ନୀତି ଭିଜିଲାନ୍ସରେ ଅପେକ୍ଷାକୃତ ବହୁତ କମ୍। ମୁଁ ମୋର ସବୁଠୁ ଜ୍ଞାନରେ ଶକ୍ତି, ଆତ୍ମଜ୍ଞାନ ଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜର ଭିତର କଥା ଶୁଣ। ନିଜର ଭିତର କଥା ମୋର ଅନୁଭୂତି ଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ମୁଁ ଅନୁଭୂତି ଦ୍ୱାରା ଜାଣିଲି, ପୋଲିସ ବାବୁମାନଙ୍କ ପାଖକୁ ଯାଇକି, ଥାନାମାନଙ୍କୁ ଯାଇକି କେସ୍ ତ ହେଲା ନାହିଁ, 6 ମାସ ବୁଲେଇଲେ, 6 ମାସ ବୁଲେଇଲା ପରେ ତାପରେ କେସ୍ ହେଲା। ସମସ୍ତଙ୍କ ପ୍ରତ୍ୟେକ ଜନସାଧାରଣ ଆପଣ ଭୋଟ କରନ୍ତୁ, କିଏ ଯାଇକି ସମସ୍ତେ ଦୁଃଖୀ ଲୋକ ଛଡ଼ା ସୁଖୀ ଲୋକ କେହି ଥାନାକୁ ଯାଆନ୍ତିନି। ଆପଣ ଦୁଃଖୀ ଲୋକଙ୍କୁ ଯେଉଁମାନେ ଥାନାକୁ ଯାଇଛନ୍ତି ତାଙ୍କୁ ପଚାରନ୍ତୁ। ସେଇପାଇଁ ତ ଫରେନରେ କ'ଣ ହେଲାଣି, ସ୍ମାର୍ଟ ପୋଲିସ ଷ୍ଟେସନ, ମାନେ କୌଣସି ଲୋକ କର୍ମଚାରୀ ରହିବେନି ପୋଲିସ ଡିପାର୍ଟମେଣ୍ଟର, କେହି ଯିବେନି। ଆପଣ ଦରଖାସ୍ତ ଦେଲେ ସିଏ ତାଙ୍କର ଯିବା ଆସିବା କରିବେ। ଯେଉଁଠି ଆକ୍ସିଡେଣ୍ଟ ହେଲା ବା ଚୋରି ହେଲା, ଡକାୟତି ହେଲା ବା ଲ ଆଣ୍ଡ ଅର୍ଡ଼ର ହେଲା, ସେଠି ସେମାନେ ଯିବେ ସଙ୍ଗେ ସଙ୍ଗେ ସେଠୁ ତାଙ୍କର ଆକ୍ସନ୍ ହେବ। ଶୁଣାଣି ନାହିଁ ଆଜି ବଜାରରେ କେଉଁଠି ଶୁଣାଣି ନାହିଁ। ଶୁଣାଣି ନାହିଁ ବୋଲି ମୁଁ ଆସିଛି। ମୁଁ ମୋର ନିଜସ୍ୱ ପାଇଁ ମୁଁ ଏସ୍ପି, ଇନ୍ସପେକ୍ଟର, ଏସ୍ପି ଠୁ ଆରମ୍ଭ କରି DSP, additional SP, IG, DG, DIG ସମସ୍ତ ପାଖକୁ ଯାଇଛି। ନା ନା ନା, ଶୁଣନ୍ତୁ, ଏଟା କଳଙ୍କ ନୁହେଁ। ସେବା କରିବା ହେଉଛି କୌଣସି ଖରାପ ନୁହେଁ। ମାନବ ସେବା ଶ୍ରେଷ୍ଠ ସେବା।
କିନ୍ତୁ ଆପଣ ପୋଲିସ ଡିପାର୍ଟମେଣ୍ଟ ହିଁ ଦାୟୀ କରୁଛନ୍ତି।
ପୋଲିସ ଡିପାର୍ଟମେଣ୍ଟ, ମୁଁ ଖାଲି କରପସନଟା ଖାଲି ପୋଲିସ ଡିପାର୍ଟମେଣ୍ଟ ସୀମିତ ନୁହେଁ, ସବୁ ଡିପାର୍ଟମେଣ୍ଟର ଅଛି।
ସମାଜରେ ସବୁକିଛି ଦୁର୍ନୀତିକୁ ଏଡ଼େଇ ସୂକ୍ଷ୍ମ ଶାନ୍ତିରେ ଶାନ୍ତିର ଦିନ କଟାଇବା ପାଇଁ ସେ ଚାହୁଁଛନ୍ତି। ତେଣୁ ସମସ୍ତ ଦେଶବାସୀଙ୍କୁ ବି ସେ ସ୍ୱାଗତ କରୁଛନ୍ତି, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଅସତକୁ ଦୂର କରି ସତତାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ହଁ, ମୋ ଜୋତାରେ ବି ପାଲିସ କଲେ ଏବଂ ସେ ମୋ ସହିତ ବି ଡାକି ସବୁ ଏଇସବୁ ବିଷୟରେ ସବୁ ଜଣାଇଲେ, କହିଲେ, ଆଉ ସବୁ ମୁଁ ଜାଣିଲି। ଆମେ ପୁରା ବିଚାର ଦେଇଛୁ, ସତ ପାଇଁକି ଆମେ ନ୍ୟାୟ ପାଇଁକି ବିଚାର ଦେଇଛୁ। ବିଚାର ଯାହା ଡିସିସନ୍ ଦେବେ ସେମାନେ, ଆଉ ସେମାନେ ଆଉ ସେ ଠିକ୍ କରୁଛନ୍ତି ଭୁଲ କରୁଛନ୍ତି, ତାଙ୍କ କର୍ମ ସେ ତାଙ୍କର କରୁଛନ୍ତି, ଯେଇଟିକା କର୍ମ ଯେଇଠି। ଏଇଭଳିଆ କରିବା କଥା ନୁହେଁ। ଯେଉଁଟା ପ୍ରତ୍ୟେକ ବର୍ଷକୁ ତ ସବୁ ବିଜୁ ବାବୁ ବି ତ କହି ଚାଲିଛନ୍ତି ଯେ ସେ ସବୁ ତ ଲାଗୁ କରିଛନ୍ତି ଯେ ଅନ୍ୟାୟକୁ ଦୂର କରି ସତତାରେ ଚାଲିବେ ବୋଲି ସେ ସବୁ କହିସାରିଛନ୍ତି ଆଗରୁ। ତେଣୁ ୟା ପରେ ଆଉ ତାଙ୍କର ଏଟା ଗୋଟେ କରିବାଟା ଗୋଟେ ଜଣେ ଏକ୍ଜିକ୍ୟୁଟିଭ ମାନେ ଗୋଟେ ଅଫିସର ହେଇକି ଗୋଟେ ଏଇଭଳିଆ କରିବାଟା ଠିକ୍ ନୁହେଁ।
ଆଜି ଆସି ତ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ପାଇଲି ଫାଷ୍ଟ। ତ ଆଜି ସେ ଦୁର୍ନୀତି ବିରୋଧରେ ବହୁତ ମାନେ ଅଭିନବ ପ୍ରୟାସରେ ଗୋଟେ ପ୍ରୟତ୍ନ କରିଛନ୍ତି। ତ ସେଟା ଆଜିକାଲି ସମାଜରେ ବହୁତ କ୍ୱଚିତ ଦେଖିବାକୁ ମିଳୁଛି। ତ ଯଦି ଏଇଭଳି ଆମ ସମାଜ ହେବ, ତାହେଲେ ଯେଉଁ ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ରାମ ରାଜ୍ୟ, ସେଟା ଦୂର ରହିବନି, ବହୁତ ଶୀଘ୍ର ଆମେ ପ୍ରାପ୍ତ କରିପାରିବୁ ଯଦି ସମସ୍ତଙ୍କର ପ୍ରୟାସ ଏଇଭଳିଆ ହିଁ ଜାରି ରହିବ। ଦେଖନ୍ତୁ, ଚାକିରି ସମୟରେ ଗୋଟେ ଗୋଟେ ଥାଏ ଯେ ଆମ ଗୋଡ଼ ହାତକୁ ବାନ୍ଧି ବି ଥାଏ ଆଇନ ଭିତରେ, ଯେଉଁଟାକି ଆମେ ଚାହୁଁ କିନ୍ତୁ କରିପାରୁନି। ବଟ୍ ଏବେ ସେ ଅବସର ପ୍ରାପ୍ତ ହେଇସାରିଲା ପରେ ତାଙ୍କ ପ୍ରୟାସଟାକୁ ସିଏ କରୁଛନ୍ତି, ଏଇଟା ଗୋଟେ ମାନେ ତାରିଫର କାବିଲ ଅଛି।
ଆମର ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର ସେ ଟି ତତ୍ତ୍ୱ କରିଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ କେତେଟା ବାସ୍ତବତା ସମାଧାନ ହେଉଛି ସେଟା ଦେଖିବା କଥା। ବାସ୍ତବତାରେ କେତେ ସମାଧାନ ହେଉଛି, ଖାଲି କରିଦେଲେ ତ ହେବନି। ବାସ୍ତବତାରେ ଲୋକ କହିବେ ଯେ ନା, ହଁ, ଏଇଟା ଆଦର୍ଶ ପୋଲିସ ଷ୍ଟେସନ। ଆମେ କାହିଁକି ତାକୁ ନାମିତ କରିବା ଆଦର୍ଶ ପୋଲିସ ଷ୍ଟେସନ?
ବାସ୍ତବତା ପାଉଛନ୍ତି ନା ପାଉନାହାନ୍ତି?
ମୁଁ ବାସ୍ତବତା ନ ପାଇବାରୁ ତ ଆସିଛି। ତାପର ପରବର୍ତ୍ତୀ କାର୍ଯ୍ୟ ଇଏରେ ମୋର ଶୈଳୀରେ ଯିବି।
ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକୁ, ସେଠି ଯେଉଁ ଏଇ ଯେଉଁ ଏସେ ଆଉ ଡିବେଟ୍ କମ୍ପିଟିସନ୍ ପାଇଁ ମୁଁ ସମସ୍ତଙ୍କୁ କହିବି। ତାପରେ ମୋତେ ଯେଉଁ ଯେଉଁ ପୋଲିସ ଅଫିସର ମାନେ ହଇରାଣ କରିଛନ୍ତି, ଓଲଟା କାମ କରିଛନ୍ତି, କେସ୍ ତଦନ୍ତ କରିନାହାନ୍ତି, ମୁଁ ସେଇ ସେଇ ଥାନାକୁ ଯାଇକି, ସେଇ ସେଇ ଜିଲ୍ଲାର ଏସ୍ପି ପାଖକୁ ଯାଇକି ମୁଁ ସେଠି ବି ଜୁତା ପାଲିସ କରିବି।